ନମସ୍କାର, ଆଜିର ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନରେ ଆଜି ଆମେ ପରସେଣ୍ଟେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, 12.5% of a number is 20. What is the number? 12.5%ର value କେତେ ଦେଇଛି? 20। ମାଗିଛି କ'ଣ ନା ନମ୍ବରଟା କେତେ? 12.5%, 12.5%କୁ ଆମେ ଯଦି ଫ୍ରାକ୍ସନରେ କନଭର୍ଟ କରିବା, ଆମର କେତେ ଆସିବ ନା 1/8। That means 8 ପାର୍ଟରୁ 1 ପାର୍ଟର ଭ୍ୟାଲୁ ହେଉଛି କେତେ? 20। ତାହେଲେ ନମ୍ବର ମାନେ 8 ପାର୍ଟର ଭ୍ୟାଲୁ କେତେ ହେବ ନା 8 ପାର୍ଟର ଭ୍ୟାଲୁ ହେବ 160। ତାହେଲେ ନମ୍ବରଟା କେତେ? 160 is the correct answer. Next question ଦେଖିବା। Question number 2. A number is mistakenly divided by 5 instead of being multiplied by 5. Find the percentage change in the result due to this mistake. Question ସେ ଆମକୁ କ'ଣ କହିଛି ନା ଗୋଟିଏ ନମ୍ବରକୁ mistakenly divide by 5, କ'ଣ ହେଇଛି ନା 5 ଦ୍ୱାରା ଡିଭାଇଡ କରାହେଇଯାଇଛି, being multiply by 5। Multiply କରିବାର ଥିଲା କୋଉଥିରେ ନା 5 ରେ, କିନ୍ତୁ ଡିଭାଇଡ ହେଇଛି 5 ରେ। ତ ସେ ମାଗିଛି find the percentage change in the result due to this mistake. Suppose ନମ୍ବରଟା ହେଉଛି 5, ତାହେଲେ ଆମକୁ କ'ଣ କରିବାର ଥିଲା? ମଲ୍ଟିପ୍ଲାଏ କରିବାର ଥିଲା 5। ତା ମାନେ ଆନ୍ସର କେତେ ହେଇଥାନ୍ତା? 25। ଏବେ କ'ଣ ହେଇଛି ନା ଡିଭାଇଡ ହେଇଛି 5 ଦ୍ୱାରା, ତା ମାନେ ଆନ୍ସର କେତେ ଆସିଛି? 1। ତାହେଲେ କ'ଣ ହେଇଛି ନା ଭ୍ୟାଲୁଟା ଆମର କମି ଯାଇଛି। କେତେ କମି ଯାଇଛି? 24। କରେକ୍ଟ ଆନ୍ସର କେତେ ଆସିବା କଥା? 25। ତାହେଲେ କେତେ ପରସେଣ୍ଟେଜ ଆମର ଚେଞ୍ଜ ହେଇଛି ନା ପରସେଣ୍ଟେଜ ଚେଞ୍ଜ ହେଇଛି, ମିଷ୍ଟେକ୍ ହେଇଛି ଆମର 96%ର ମିଷ୍ଟେକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3. The price per kg of sugar decreased by 20%. By what percent should be the consumption be increased such that the expenditure remains the same? ସେ କହିଛି ସୁଗର ପ୍ରାଇସ୍ ପର କେଜି କ'ଣ ହେଇଛି? 20% ଡିକ୍ରିଜ ହେଇଯାଇଛି। ତାହେଲେ କନଜମ୍ପସନଟା ଆମକୁ କ'ଣ କରିବାକୁ ପଡ଼ିବ? କେତେ ପରସେଣ୍ଟେଜ ଇନକ୍ରିଜ କରିବା? କଲା ପରେ କଣ୍ଡିସନ ହେଉଛି ଆମର expenditure remains the same. Expenditure ଆମର ସୁଗର ପାଇଁ ଯାହା ଆମେ ଖର୍ଚ୍ଚ କରୁଥିଲେ, ଆମର ଏକ୍ସପେଣ୍ଡିଚର ଯାହା ଥିଲା, ସିଏ ଆମର କନଷ୍ଟାଣ୍ଟ ରହିବ ବା ସେମ୍ ରହିବ, ରିମେନ୍ସ ସେମ୍। ଯେତେବେଳେ ଏକ୍ସପେଣ୍ଡିଚର ରିମେନ୍ସ ସେମ୍ ରୁହେ, ତାହେଲେ ଆମର ପ୍ରାଇସକୁ କନଜମ୍ପସନ ହେଉଛି ଆମର ଇନଭର୍ସଲି ପ୍ରପୋର୍ସନାଲ। ତାମାନେ ପ୍ରାଇସର ଭ୍ୟାଲୁ ଯଦି ଡିକ୍ରିଜ ହବ, କନଜମ୍ପସନର ଭ୍ୟାଲୁ ଇନକ୍ରିଜ ହବ। କାହିଁକି ନା କଣ୍ଡିସନ ଦେଇଛି expenditure remains the same. Price କ'ଣ ହେଇଛି ନା ଡିକ୍ରିଜ ହେଇଛି 20%। ସପୋଜ ପ୍ରାଇସ୍ ଥିଲା 100, 20% ଡିକ୍ରିଜ ହେଇଛି ମାନେ ହେଇଛି କେତେ? 80। କନଜମ୍ପସନ କ'ଣ ହବ ନା ଇନଭର୍ସଲି ପ୍ରପୋର୍ସନାଲ, ମାନେ ଆଗ ଯଦି ଆମେ କନଜ୍ୟୁମ କରୁଥିଲେ 80, ଏବେ ବର୍ତ୍ତମାନ କେତେ କନଜ୍ୟୁମ କରିବା? 100। ତାମାନେ ରେସିଓ ଆମର କେତେ ଆସିବ ନା 4:5। କେତେ କନଜମ୍ପସନ କେତେ ଇନକ୍ରିଜ ହେଇଛି? 1। କାଠୁ? 4 ଠୁ। ଏଇଟା ସବୁବେଳେ ମନେ ରଖିବା, ଯେତେ ଇନକ୍ରିଜ ହେଇଛି ଡିଭାଇଡ ବାଇ ଯାଠୁ ଇନକ୍ରିଜ ହେଇଛି ଇଣ୍ଟୁ 100। ତାହେଲେ କେତେ ଆସିଲା ଆନ୍ସର ଆମର? 25%. 25% is the correct answer. Next ଦେଖିବା। Due to a 25% price hike in the price of rice, a person is able to purchase 20 kg less of rice for 400 rupees. Find the initial price. ସେ କହିଛି ପ୍ରାଇସଟା କେତେ ବଢିଛି ନା 25% ହାଇ ହେଇଛି। ହାଇ ହେବାରୁ ପର୍ସନ କ'ଣ କରିଛି? Able to purchase 20 kg less of rice for 400 rupees. ସେଥି ଯୋଗୁଁ 400 ରୁପିସରେ ସେ କେତେ ଅଧିକ ପାଇପାରୁଛି? 20 kg lace. ତାହେଲେ ସେ ଆମକୁ ମାଗିଛି କ'ଣ? Find the initial price. ଏଇ ଟାଇପର କ୍ୱେଶ୍ଚିନ୍ ସେ ଆମକୁ ପଚାରି ପାରିବ, ଇନିସିଆଲ ପ୍ରାଇସ୍ ଆସେ ବା କରେଣ୍ଟ ପ୍ରାଇସ୍ ଆସେ। ଇନିସିଆଲ ପ୍ରାଇସ୍ ପାଇଁ ଆମର ଫର୍ମୁଲା ହେଉଛି AR by 100 N. ଏ ହେଉଛି ଏମାଉଣ୍ଟ, ଯେତେ ଟଙ୍କାରେ ଆମେ କିଣୁଛେ। ଆର୍ ହେଉଛି ରେଟ୍, ଯାହା ଇନକ୍ରିଜ ହେଇଛି ଅର୍ ଡିକ୍ରିଜ ହେଉଛି। ଏନ୍ ହେଉଛି ନମ୍ବର ଅଫ ଆଇଟମ୍ସ। ତାହେଲେ ଏ ର ଭ୍ୟାଲୁ ଏଇଠି କେତେ ନା ଏ ର ଭ୍ୟାଲୁ ହେଉଛି 400, R equal to 25 by 100 into N. N କେତେ ଅଧିକ ପାଇପାରୁଛି ନା 20 kg। 100 4 jar 4 5 jar 5 5 jar. ତାହେଲେ କେତେ ସେ ଇନିସିଆଲ ପ୍ରାଇସ୍ ଆମର କେତେ ଥିଲା ନା 5 rupees per kg, option B. Next question ଦେଖିବା। The radius of a circle is increased by 10%. Find the percentage change in its area and circumference. ଗୋଟିଏ ସାର୍କିଲ ଅଛି, ସାର୍କିଲର ରେଡିୟସଟା କେତେ ଇନକ୍ରିଜ ହେଇଛି?
10% increase ହେଇଛି। ତାହେଲେ ସେ ପଚାରିଛି find the percentage change in its area and circumference. Circle ର ଏରିଆର ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର। ସାର୍କମଫରେନ୍ସ ର ଫର୍ମୁଲା କ'ଣ ନା 2 ପାଇ ଆର୍। ତ ଏରିଆ ଯଦି ଆମେ ଦେଖିବା, ଏଠି ଆର୍ ସ୍କୋୟାର ଅଛି। R square means r into r। ତା ମାନେ ଯାହା ରେଡିୟସଟା ଇନକ୍ରିଜ ଅର ଡିକ୍ରିଜ ହବ, ଏଠି ଆମର ଟୁ ଟାଇମ୍ସ ଇଫେକ୍ଟ ପକେଇବ। ତ ଏଠି ଆମର ଏରିଆ ରେଡିୟସଟା କ'ଣ ହେଇଛି ନା ଇନକ୍ରିଜ ହେଇଛି। କେତେ ପରସେଣ୍ଟ ଇନକ୍ରିଜ ହେଇଛି? 10%। ତ ଟୁ ଟାଇମ୍ସ ସକ୍ସେସିଭ ଇନକ୍ରିଜରେ ଆମେ ପକେଇବା। ଫାର୍ଷ୍ଟ ଟାଇମ୍ ଇନକ୍ରିଜ ହେଇଛି ତ +10। ନେକ୍ସଟ ପୁଣି ଇନକ୍ରିଜ ହେଇଛି, +10, ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ କଲେ +10 ଇଣ୍ଟୁ 10 ହେଉଛି 100 ବାଇ 100। 0 0 କ୍ୟାନସେଲ ହେଲା। ଏଠି ଭ୍ୟାଲୁ କେତେ ଆସିଲା? 21% ଇନକ୍ରିଜ ହେଲା। ଏଇଟା ଆସିଲା ଆମର ଏରିଆ। ଏବେ ପୁଣି ଦେଖିବା ସାର୍କମଫରେନ୍ସ। ସାର୍କମଫରେନ୍ସର ଫର୍ମୁଲା ହେଉଛି 2 ପାଇ ଆର୍। ଏଠି କ'ଣ ଅଛି ନା ସିଙ୍ଗଲ ଆର୍ ଅଛି। ସିଙ୍ଗଲ ଆର୍ ଅଛି ମାନେ ରେଡିୟସ୍ ଯଦି 10% ଇନକ୍ରିଜ ହବ, ସାର୍କମଫରେନ୍ସ ବି ଆମର 10% ଇନକ୍ରିଜ ହବ। ଏଠି ଯଦି ଡିକ୍ରିଜ ହବ, ସାର୍କମଫରେନ୍ସ ବି ଡିକ୍ରିଜ ହବ। ତାହେଲେ ଏରିଆ ଆମର ଇନକ୍ରିଜ କେତେ ହବ ନା 21% ଇନକ୍ରିଜ ହବ ଆଉ ସାର୍କମଫରେନ୍ସ ଇନକ୍ରିଜ ହବ 10%। ତ option B is the correct answer. Next question ଦେଖିବା। A student has to secure 40% marks to pass the exam. If he gets 80 marks and fails by 40 marks, then find the maximum marks set for the examination. ସେ କ'ଣ କହିଛି? ଗୋଟେ ଷ୍ଟୁଡେଣ୍ଟ କେତେ ମାର୍କ ସିକ୍ୟୁର କରିଛି? 40% ମାର୍କ ସିକ୍ୟୁର କରିଛି। If he get 80 mark and fails by 40 mark, ସେ କେତେ ମାର୍କ, ସେ ଯଦି 80 ମାର୍କ ସିକ୍ୟୁର କରିବ, ତାହେଲେ କେତେ ମାର୍କ ଯୋଗୁଁ ଫେଲ୍ ହବ? 40 ମାର୍କ। That means pass ହେବା ପାଇଁ ମାର୍କ କେତେ? ପାସ୍ ମାର୍କ ହେଉଛି ଆମର 80 plus 40, 120, sorry, 120 mark. କେତେ ପରସେଣ୍ଟେଜ କହିଛି? 40 ପରସେଣ୍ଟେଜ। ତା ମାନେ 40 ପରସେଣ୍ଟେଜର ଭ୍ୟାଲୁ କେତେ? 120। ମାଗିଛି କ'ଣ ଆମକୁ? Find the maximum mark set for the examination. Maximum mark ମାନେ କ'ଣ ବାହାର କରିବା ନା 100%। ଇଏ ଆମର କେତେ ଟାଇମ୍ସ ହେଲା? 3 ଟାଇମ୍ସ। ଇଏ ବି ହବ 3 ଟାଇମ୍ସ। ତାହେଲେ ମ୍ୟାକ୍ସିମମ୍ ମାର୍କ କେତେ? 300। 300 is the correct answer. Next question ଦେଖିବା। In a book stall, 20% books are weeklies, 40% of the remaining are competitive books, 15% of the remaining are fortnightly, 10% of the remaining are old magazines, and the remaining 1377 are various books. Find the total number of books in the library. ସେ କହିଛି ଗୋଟିଏ ବୁକ୍ ଷ୍ଟଲରେ କ'ଣ ଅଛି ନା 20% ବୁକ୍ ହଉଛି weeklies, 40% of the remaining are competitive books. Remaining ଯାହା ୱିକଲି 20% ଗଲା ପରେ ରିମେନିଂ ଯାହା ରହିଲା, ତାର 40% ହେଉଛି competitive. 15% of the remaining are fortnightly, 10% of the remaining are old magazines. ଏତିକି ସବୁ ଗଲା ପରେ ଆଉ କେତେ ବୁକ୍ ରହୁଛି? 1377। ତ ଏଠି ମାର୍କ କରିବା ଆମେ ରିମେନିଂ ୱାର୍କ ମାର୍କ କରିବା। ରିମେନିଂ ଯଦି ଆମର କୋଶ୍ଚିନ୍ରେ ଆସେ, ତାହେଲେ ଏଇ ଯୋଉ ପରସେଣ୍ଟେଜ ଆମେ କାଲକୁଲେସନକୁ ନେବା, ଏଠି ବି ଆମେ ରିମେନିଂ ହିଁ ନେବା। ତାହେଲେ suppose total number of books x, ତ 20% ବୁକ୍ ଗଲା ୱିକଲି, ତା ମାନେ ରିମେନିଂ ଆଉ କେତେ ରହିଲା? 80%। 80 କାହିଁକି ନେଲେ? ଯେହେତୁ ସେ ଆମକୁ ରିମେନିଂ ଦେଇଛି, ରିମେନିଂ ର 40%, ତ ଇଏ 20% ଗଲା ପରେ ରିମେନିଂ ରହିଲା 80। ସିମିଲାରଲି 40% ଗଲେ ରିମେନିଂ ରହିଲା 60%। 15% ଗଲା, ରିମେନିଂ କେତେ ରହିଲା ଆମର ନା 85%। 10% ଗଲା, ରିମେନିଂ କେତେ ରହିଲା? 90%। ଏତିକି ଆମର ଗଲା ପରେ ରିମେନିଂ ଯାହା ରହିଲା ତାର ଭ୍ୟାଲୁ କେତେ? 1377। ତାକୁ ସଲ୍ଭ କରିବା। ଇଏ 4/5 ଆସିବ, 3/5, ଇଏ 5ରେ କଲେ 17, 17 ବାଇ 20, ଇଏ ଆସିଲା ଆମର 9/10। ତ ଆମକୁ କାର ଭ୍ୟାଲୁ ଦରକାର? ଏକ୍ସ ର ଭ୍ୟାଲୁ ଦରକାର, ତା ମାନେ ଟୋଟାଲ ବୁକ୍ସର। ତ 1377, 4/5 ଏପଟ ଆସିଲେ ହେଇଯିବ 5/4, 3/5 ହବ 5/3, 20 ବାଇ 17 ହବ, 17 ବାଇ 20 ହବ 20 ବାଇ 17, ଇଏ ହବ 10/9। ତାକୁ ଏବେ ଆମେ ସଲ୍ଭ କରିବା। ସଲ୍ଭ କଲେ ଆମର କେତେ ଆନ୍ସର ଆସିବ? 153, 17 କୁ କଲେ କେତେ ଆସିଲା ଆମର? ଇଏ ଆସିବ ଆମର 9, 3 3 ଯା 4 5 ଯା, କେତେ ଆସିଲା? 5 into 5 into 5 into 3, 3 750. 3750 is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା Johnny scores 80% in geography and 66% in history and the maximum marks of both the papers are 100. What percent does he score in math, which is of 200 marks, if he scores 80% mark in all the three subjects? Johnny ଜୋଗ୍ରାଫିରେ କେତେ ସିକ୍योर କରିଛି? 80%। ହିଷ୍ଟ୍ରିରେ କରିଛି 66%। ମ୍ୟାକ୍ସିମମ୍ ମାର୍କ କେତେ ବୋଥ ପେପରରେ ନା 100। That means out of 100 ଜୋଗ୍ରାଫିରେ score କରିଛି 80, ଆଉଟ୍ ଅଫ୍ 100 ହିଷ୍ଟ୍ରିରେ ସ୍କୋର କରିଛି 66। What percent does he score in math, which is of 200 mark, if he scores 8%, 80% mark in all three subject? All three subject ରେ total mark କେତେ ହେଲା ନା 100 plus 100 plus math ରହୁଛି 200, ତାହେଲେ 400 ହେଲା। କେତେ ପରସେଣ୍ଟେଜ ଆଣିଛି ନା 80%। ତ 400 ର 80% ତାହେଲେ କେତେ ଆଣିଛି? ଟୋଟାଲ ମାର୍କ ଆଣିଛି 320। ସେଇ ଭିତରୁ ଜୋଗ୍ରାଫି ଆଉ ହିଷ୍ଟ୍ରି କେତେ ଆଣିଛି ନା 146। ତାହେଲେ ମ୍ୟାଥରେ ମାର୍କ କେତେ ରହିଲା ନା ଟୋଟାଲ ମାର୍କ ଆଣିଛି 320, ସେଥିରୁ ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରି ହେଉଛି 146। ତାହେଲେ ଆମର ଆଉ କେତେ ମାର୍କ ରହିଲା ନା 174 ଆଉଟ୍ ଅଫ୍ କେତେ? 200। ତ 174 by 200 into 100, 0 କୁ 0 କ୍ୟାନସେଲ ହେଲା, 2 8 ଜାର 2 7 ଜାର। ତାହେଲେ ତାର ମ୍ୟାଥରେ କେତେ ପରସେଣ୍ଟେଜ ସିକ୍योर କରିଛି ନା 87% is the correct answer. Next question ଦେଖିବା। A man spends 30% of his income on food, 12% on house rent, 28% on miscellaneous. If the saving at the end of the month is 810 rupees, then the man's total income is. ସେ କହିଛି ତାର ଟୋଟାଲ ଇନକମ୍ ର 30% କୋଉଥିରେ ସେ ଇନକମ୍ ସେ ସ୍ପେଣ୍ଡ କରିଛି? ଫୁଡରେ। 12% ହଉଛି ହାଉସ ରେଣ୍ଟ, 28% ହଉଛି ମିସଲେନିୟସ୍। ଏସବୁ ସ୍ପେଣ୍ଡ କଲା ପରେ ସେ କେତେ ସେଭ୍ କରୁଛି? 810 ରୁପିସ୍। ତାହେଲେ ଆମକୁ ମାଗିଛି କ'ଣ ନା ଟୋଟାଲ ଇନକମ୍ଟା କେତେ। ତ ସିମ୍ପଲି ଏଠି ଆମକୁ କିଛି ରିମେନିଂର ଦେଇନି, ଯାହା ସେ ଇନକମ୍ କରିଛି ତାର 30%, 12%, 28%। ତାହେଲେ ଟୋଟାଲ ଏକ୍ସପେଣ୍ଡିଚର କେତେ ହବ ନା 30 ପ୍ଲସ୍ 12 ପ୍ଲସ୍ 28, କେତେ ଆସିଲା ଆମର? 70। ତାହେଲେ ସେ ତାର ଯଦି ଇନକମ୍ 100 ହୁଏ, ଏକ୍ସପେଣ୍ଡିଚର ହେଉଛି 70, ତାହେଲେ ସେଭିଂ କେତେ ହବ ନା 30%। 30%ର ଭ୍ୟାଲୁ ସେ କେତେ କହିଛି ନା 810 ରୁପିସ୍। ମାଗିଛି କ'ଣ? Total income. Total income କହିଲେ ଆମେ କ'ଣ ବାହାର କରିବା ନା 100ର ଭ୍ୟାଲୁ। 0 0 କ୍ୟାନସେଲ ହେଲା, ଇଏ କେତେ ଟାଇମ୍ସ ଅଛି? 27 ଟାଇମ୍ସ, ଇଏ ବି ହବ 27 ଟାଇମ୍ସ। ତ 2700 is the correct answer. Next question ଦେଖିବା। A liter of pure alcohol is added to 6 liters of 30% of alcohol solution. The percentage of water in the solution. ସେ କହୁଛି ଗୋଟିଏ ଲିଟର ଅଫ ପିଓର ଆଲକୋହଲ ମିଶା ହେଲା କୋଉଥିରେ ନା 6 liters of 30% of alcohol solution. ତ ଏଇ ସଲ୍ୟୁସନଟା ହଉଛି ଆମର କୋଉଥିର ନା ଆଲକୋହଲ ଆଉ water solution. The percentage of water in the solution. ଏଥିରେ ଆଡ୍ ଆମେ କ'ଣ କରିଛେ ନା ଆଡ୍ କରିଛେ ଆଲକୋହଲ। ତାହେଲେ ଏଠି ଆମର କନଷ୍ଟାଣ୍ଟ କିଏ ନା କନଷ୍ଟାଣ୍ଟ ହଉଛି ୱାଟର। ତ ଫାର୍ଷ୍ଟ ଆମେ ସଲ୍ୟୁସନ ଯଦି କ୍ୱେଶ୍ଚିନ୍ ଆସେ, ଫାର୍ଷ୍ଟ ଦେଖିବା ଆମର କନଷ୍ଟାଣ୍ଟ କିଏ ନା ଏଠି ଆମର କନଷ୍ଟାଣ୍ଟ ହଉଛି ୱାଟର। 6 ଲିଟରରେ 30% ହଉଛି ଆଲକୋହଲ। ଆଲକୋହଲ ଯଦି 30% ହୁଏ, ତାହେଲେ ୱାଟର ଭ୍ୟାଲୁ କେତେ ନା ୱାଟର ଅଛି 70%। ତ ଯୋଉଟା ଆମର କନଷ୍ଟାଣ୍ଟ ତାକୁ ହିଁ ଆମେ କାଲକୁଲେସନକୁ ନେବା। ତ 6 ଲିଟରରେ ୱାଟର ପରସେଣ୍ଟେଜ କେତେ? 70%। ସେ ଏବେ କ'ଣ କହିଛି ନା 1 ଲିଟର ମିଶେଇଛି ଆଲକୋହଲ। 1 ଲିଟର ମିଶିଲା ମାନେ ସଲ୍ୟୁସନ କେତେ ହେଲା ନା 7 ଲିଟର। ତ 7 ଲିଟରରେ ୱାଟର ପରସେଣ୍ଟେଜଟା କ'ଣ? ଇଏ ସବୁବେଳେ ଆମର ଇନଭର୍ସଲି ପ୍ରପୋର୍ସନାଲରେ ହୁଏ। ତାହେଲେ 6 into 70 by 7, 7 10 jar, ତାହେଲେ ୱାଟର ପରସେଣ୍ଟେଜ ହେଉଛି 60%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A man spends 75% of his income. His income increases by 20% and his expenditure also increased by 10%. Find percentage increase in his saving. ସେ କହୁଛି ଗୋଟେ ଲୋକ ତାର 75% ଇନକମ୍ ସ୍ପେଣ୍ଡ କରୁଛି। ଏବେ ବର୍ତ୍ତମାନ ତାର ଇନକମ୍ କ'ଣ ହେଇଛି ନା ଇନକ୍ରିଜ ହେଇଛି 20% and expenditure also increased by 10%। ତାହେଲେ ତାର ସେଭିଂରେ କେତେ ପରସେଣ୍ଟେଜ ଇନକ୍ରିଜ ହେଇଛି? ସପୋଜ ଗୋଟେ ଲୋକର ଇନକମ୍ ହଉଛି 100, ତ ସେ ଆମକୁ ଇନିସିଆଲି କେତେ କହିଛି ସ୍ପେଣ୍ଡ କରୁଛି କହିକିରି? 75%। ତାହେଲେ ସ୍ପେଣ୍ଡ ହେଉଛି 75। ସେ ଯଦି 100 ଇନକମ୍ କଲା, 75 ଯଦି ସ୍ପେଣ୍ଡ କଲା, ତାହେଲେ ସେଭିଂଟା ତାର କେତେ ନା ସେଭିଂ ହବ 25। ବର୍ତ୍ତମାନ କହୁଛି ତାର ଇନକମ୍ କେତେ ବଢିଛି? 20%। ତାହେଲେ ବର୍ତ୍ତମାନ ତାର ଇନକମ୍ କେତେ ହବ ନା 100 ଟୁ 20 ଇନକ୍ରିଜ ହବ, ତାମାନେ 120। ସ୍ପେଣ୍ଡ କେତେ କରୁଛି ନା spend also increased by 10%। ପୂର୍ବରୁ ସ୍ପେଣ୍ଡ କେତେ କରୁଥିଲା ନା 75, 75 ର 10% ନେବା, ତାମାନେ 7.5। ଟୋଟାଲ ଏବେ କେତେ ହେଲା? 82.5। ତ ବର୍ତ୍ତମାନ ତାର ଇନକମ୍ ହଉଛି 120, ସ୍ପେଣ୍ଡ କରୁଛି 82.5। ତାହେଲେ ସେଭିଂଟା କେତେ ହବ ନା ସେଭିଂ ହବ 37.5। ଏତିକି ଆମେ ବାହାର କଲା ପରେ ଚେକ୍ କରିବା କଣ ନା ସେ କହିଛି କେତେ ପରସେଣ୍ଟେଜ ଇନକ୍ରିଜ ହଉଛି। ପୂର୍ବରୁ କେତେ ସେଭିଂ କରୁଥିଲା? 25। ବର୍ତ୍ତମାନ କେତେ ସେଭିଂ କରୁଛି? 37.5। କେତେ ବଢିଛି ନା 12.5। ଯେତେ ଇନକ୍ରିଜ ହେଇଛି ଡିଭାଇଡ ବାଇ ଯାଠୁ ଇନକ୍ରିଜ ହେଇଛି। 12.5 ଇନକ୍ରିଜ ହେଇଛି କାଠୁ? 25 ଟୁ। ତ 12.5 by 25 into 100, 2 jar 2 କୁ 100 50। ତାହେଲେ ବର୍ତ୍ତମାନ ତାର ସେଭିଂଟା କେତେ ଇନକ୍ରିଜ ହେଇଛି? 50%। ତ 50% is the correct answer. Next question ଦେଖିବା। The ratio in which two sugar solution of the concentrates 50, 15% and 40% are to be mixed to get a solution of concentration 30% is. ସେ କହିଛି କୋଉ ରେସିଓରେ ଆମେ ଦିଟା ସୁଗର ସଲ୍ୟୁସନକୁ ମିଶେଇବା ଯୋଉଥିରେ କି ଫାର୍ଷ୍ଟଟାରେ କେତେ ଅଛି ଆମର? 50% ଅଛି, ସେକେଣ୍ଡଟାରେ ଅଛି 40%। ଆମେ ଯେତେବେଳେ ମିକ୍ସ କରିବା ସଲ୍ୟୁସନରେ ରହିବ ସୁଗରର ପରସେଣ୍ଟେଜଟା 30%। ତ 15% ଫାର୍ଷ୍ଟ ପାର୍ଟରେ ଅଛି, ସେକେଣ୍ଡ ପାର୍ଟରେ ହେଉଛି 40%। ମିକ୍ସ କଲା ପରେ ସଲ୍ୟୁସନରେ କେତେ ରହୁଛି ପରସେଣ୍ଟେଜ? 30%। ତାମାନେ ଲୋୟର ପାର୍ଟ ଦିଟାର ଭ୍ୟାଲୁ ଆମର ମାଗିଛି, ଯୋଉଟା କି ଆମେ ଏବେ ଆଲିଗେସନରେ ପୁଟ୍ କଲେ। ତ ଲୋୟର ପାର୍ଟ ପାଇଁ ଫର୍ମୁଲା କଣ ନା ଏଇ ଦିଟାର ଡିଫରେନ୍ସ ପୁଟ୍ କରିବା, କେତେ ଆସିବ? 15। ଏଇ ଦିଟାର ଡିଫରେନ୍ସ କେତେ ଆସିବ? 10। ତାହେଲେ ଆମର ରେସିଓ କେତେ ଆସିଲା ନା 2:3। କେତେ ରେସିଓରେ ଆମେ ଆଡ୍ କରିବା ନା 2:3ରେ ଆଡ୍ କଲେ ଆମର ମିକ୍ସଚର ସଲ୍ୟୁସନ କେତେ ରହିବ? 30% ରହିବ। Next question. A solution of salt and water contains 15% salt by weight. Of it 30 liters water evaporates and the solution now contains 20% of salt. Find the original quantity of solution. ସେ କହୁଛି ଗୋଟେ ସଲ୍ୟୁସନ କଣ କଣ ମିଶିକି ଥିଲା ନା ସଲ୍ଟ ଆଣ୍ଡ ୱାଟର, ଯୋଉଥିରେ କି 15% ହଉଛି salt by weight. Of it 30 liters water evaporates. ଏଥିରୁ କଣ ହେଇଛି ନା 30 ଲିଟର ୱାଟର ଇଭାପୋରେଟ ହେଇଯାଇଛି। ହେଲା ପରେ ବର୍ତ୍ତମାନ ସଲ୍ୟୁସନରେ କେତେ ଅଛି ନା 20% ସଲ୍ଟ ଅଛି। ମାଗିଛି ଆମକୁ କଣ? ଓରିଜିନାଲ କ୍ୱାଣ୍ଟିଟି ଅଫ ସଲ୍ୟୁସନ। ପୁଣି ମିକ୍ସଚର କ୍ୱେଶ୍ଚିନ୍ ଆସିଲା। ତ ଏଇ ଯୋଉ ସଲ୍ୟୁସନଟା ହଉଛି ଏଥିରେ କଣ ମିଶିକି ଅଛି ନା salt and water. 30% liter of water evaporate. Water evaporate ହଉଛି ମାନେ କନଷ୍ଟାଣ୍ଟ କିଏ ନା ସଲ୍ଟ। ତ ସଲ୍ଟ ଆଉ ୱାଟର ନେଲେ, ସଲ୍ଟ କେତେ ଥିଲା ନା 15%, ତାହେଲେ ୱାଟର କେତେ ହବ? 85। ରେସିଓ ଆମର କେତେ ଆସିବ ନା 3:17। ନେକ୍ସଟ ଇଭାପୋରେଟ ହେଲା ପରେ ରେସିଓ ସଲ୍ଟ କେତେ ନା 20%, ତାମାନେ ୱାଟର କେତେ? 80। ରେସିଓ କେତେ ଆସିବ ଆମର? 1:4। ତାମାନେ ସଲ୍ଟ କୁ ୱାଟର ରେସିଓ ପ୍ରିଭିୟସଲି ଥିଲା 3:17, ୱାଟର ଇଭାପୋରେଟ ହେଲା ପରେ କେତେ ରହିଲା? 1:4। ୱାଟର ଇଭାପୋରେଟ ହେଇଛି ମାନେ କନଷ୍ଟାଣ୍ଟ କିଏ ନା ସଲ୍ଟ। ତ ସଲ୍ଟ କୁ ଆମେ କମ୍ପେୟାର କରିବା। 1 ର ଭ୍ୟାଲୁ ଏଠି କେତେ ହେଇଛି? 3, ତାମାନେ 3 ଟାଇମ୍ସ। ତ 4 ର ଭ୍ୟାଲୁ କେତେ ହବ? 12। ତାମାନେ 17 ରୁ ଅଛି କେତେ? 12। ତାମାନେ ଇଭାପୋରେଟ ହେଇଛି 5। ତ 5 ର ଭ୍ୟାଲୁ ସେ କେତେ କହିଛି ନା 30 ଲିଟର ହେଇଛି ଇଭାପୋରେଟ। ତ 5 ର ଭ୍ୟାଲୁ ହଉଛି 30। ମାଗିଛି କଣ? Find the original quantity of solution. Original quantity means salt ଥିଲା 3, ୱାଟର ଥିଲା 70, ତ 20 ର ଭ୍ୟାଲୁ ମାଗିଛି। ଇଏ ହେଲା ଆମର 6 ଟାଇମ୍ସ, ଇଏ ବି ହବ 6 ଟାଇମ୍ସ। ତ 120 ଲିଟର ହଉଛି original quantity. Next question ଦେଖିବା। Question number 14. In a class, the average score of girls in an exam is 73 and that of boys is 71. The average score for the whole class is 71.5. Find the percentage of girls. କହୁଛି ଗୋଟିଏ କ୍ଲାସରେ, ଗୋଟିଏ ଏକ୍ଜାମରେ ଗାର୍ଲସ ମାନଙ୍କର ଏଭରେଜ ସ୍କୋର କେତେ? 73। ବଏଜ ମାନଙ୍କର ଏଭରେଜ ସ୍କୋର କେତେ? 71। ହୋଲ କ୍ଲାସର ଏଭରେଜ ସ୍କୋର କେତେ? 71.8। ତ ସେ ଆମକୁ ମାଗିଛି ପରସେଣ୍ଟେଜ ଅଫ ଗାର୍ଲସ। ତ ଆଲିଗେସନରେ ପୁଟ୍ କରିବା। ଏପଟେ ନେଲେ ଗାର୍ଲସ, ଏପଟେ ନେଲେ ବଏଜ। ଗାର୍ଲସ ମାନଙ୍କର ଏଭରେଜ ମାର୍କ କେତେ?
73, ବଏଜ ମାନଙ୍କର ହଉଛି 71। ହୋଲ କ୍ଲାସର କେତେ ନା 71.8। ତ ଲୋୟର ପାର୍ଟ ପାଇଁ ଡିଫରେନ୍ସ ପୁଟ୍ କରିବା। ଏଇଠି ଦିଟାର ଡିଫରେନ୍ସ କେତେ? ଡିଫରେନ୍ସ ହଉଛି 1.2, 1.2। ଏଠି ଆମର ଡିଫରେନ୍ସ କେତେ ନା 0.8। 4 ରେ କ୍ୟାନସେଲ କଲେ କେତେ ଆସିବ ନା 2:3। ତାମାନେ ଯଦି କ୍ଲାସରେ ଗାର୍ଲସ ଅଛନ୍ତି 2 ଜଣ, ବଏଜ ଅଛନ୍ତି 3 ଜଣ, total number of student କେତେ? 5। ସେ ଆମକୁ କାହାର ମାଗିଛି ନା ପରସେଣ୍ଟେଜ ଅଫ ଗାର୍ଲସ। ତ ଗାର୍ଲସ ଅଛନ୍ତି 2 ଜଣ ଆଉଟ ଅଫ 5, ତ 2 by 5 into 100। ତାହେଲେ ଆମର କେତେ ପରସେଣ୍ଟ ଆସିବ ନା 40% is the correct answer. Next question ଦେଖିବା। A student multiplied a number by 25 instead of 5 by 2. What is the percentage error in the calculation? ଗୋଟେ ଷ୍ଟୁଡେଣ୍ଟ କଣ କରିଛି? ଗୋଟେ ନମ୍ବରକୁ କୋଉଥିରେ ମଲ୍ଟିପ୍ଲାଏ କରିଦେଇଛି? 2 by 5 instead of 5 by 2। ତାମାନେ ତାକୁ ମଲ୍ଟିପ୍ଲାଏ କରିବାର ଥିଲା 5 by 2 ରେ, କିନ୍ତୁ ସେ ରଙ୍ଗଲି କୋଉଥିରେ ମଲ୍ଟିପ୍ଲାଏ କରିଦେଇଛି? 2 by 5। ତ 2 by 5 ଆଉ 5 by 2, ଡିନୋମିନେଟରରେ ଆମର କିଏ ରହିଲେ? 5 ଆଉ 2। ଏଲସିଏମ କେତେ ନା ଏଲସିଏମ ହଉଛି 10। ତ ସପୋଜ ନମ୍ବରଟା ହଉଛି 10, ତାମାନେ ସେ 10 କୁ କୋଉଥିରେ ମଲ୍ଟିପ୍ଲାଏ କରିବାର ଥିଲା? 5 by 2 ରେ। ଆନ୍ସର କେତେ ଆସିଥାନ୍ତା? 25। ସେ ରଙ୍ଗଲି କୋଉଥିରେ ମଲ୍ଟିପ୍ଲାଏ କରିଦେଇଛି? 2 by 5 ରେ। ତାମାନେ ଆନ୍ସର ଏବେ କେତେ ଆସିଛି? 4। ତାମାନେ ଏଠି ଏରର ଦେଖେଇଛି। ଏଇଠି କଣ ହେଇଛି ନା ଭ୍ୟାଲୁଟା କମି ଯାଇଛି। କେତେ କମି ଯାଇଛି? 21। କାଠୁ? 25 ଠୁ। ତ 21 by 25 into 100। ତାହେଲେ ଆନ୍ସର ଆମର କେତେ ଆସିବ ନା 84%। 84% is the correct answer. Next question ଦେଖିବା। In an examination, 80% students passed in physics, 70% in chemistry, while 15% failed in both the subject. If 3 to 5 students passed in both the subject, find the total number of students who appeared in the exam. ସେ କହୁଛି ଗୋଟିଏ ଏକ୍ଜାମିନେସନରେ 80% ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଫିଜିକ୍ସରେ, 70% ଷ୍ଟୁଡେଣ୍ଟ ପାସ୍ କରିଛନ୍ତି କେମିଷ୍ଟ୍ରିରେ, 15% fail in both the subject. 15% କଣ କରିଛନ୍ତି ନା ବୋଥ ଦି ସବଜେକ୍ଟରେ ଫେଲ୍ ହେଇଛନ୍ତି। ଆଉ କଣ ଆମକୁ ଦେଇଛି ନା 3 to 5 student pass in both the subject. 325 ଜଣ ଷ୍ଟୁଡେଣ୍ଟ ବୋଥ ଦି ସବଜେକ୍ଟରେ ପାସ୍ ହେଇଛନ୍ତି। ମାଗିଛି ଆମକୁ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ। ତ ବୋଥ ସବଜେକ୍ଟରେ କେତେ ପରସେଣ୍ଟେଜ ଫେଲ୍ ହେଇଛନ୍ତି? 15%। ଫିଜିକ୍ସରେ ପାସ୍ ହେଇଛନ୍ତି କେତେ? 20। ତ ଫିଜିକ୍ସରେ ପାସ୍ ହେଇଛନ୍ତି 20, କେମିଷ୍ଟ୍ରିରେ ପାସ୍ ହେଇଛନ୍ତି କେତେ? 70। ତାମାନେ ଫେଲ୍ ହେଇଛନ୍ତି କେତେ? 30। ଆଉ 15% ଫେଲ୍ ହେଇଛନ୍ତି ବୋଥ ସବଜେକ୍ଟରେ ଫେଲ୍ ହେଇଛନ୍ତି 15%। ତାହେଲେ ଆମେ ବାହାର କରିବା କେତେ ପରସେଣ୍ଟେଜ ପିଲା ଫେଲ୍ ହେଇଛନ୍ତି। ଫେଲ୍ ଆମର ଆସିବ 20 plus 30 minus 15। Minus 15 କାହିଁକି କଲେ ଆମେ ନା 15% ସେ କହିଛି ଇନ୍ ବୋଥ the subject. ତାମାନେ ଫିଜିକ୍ସରେ ଯେତେବେଳେ କାଉଣ୍ଟ ହେଇଥିଲା ଏଇ 15% ପିଲାକୁ କାଉଣ୍ଟ ହେଇଛି, କେମିଷ୍ଟ୍ରିରେ ଯେତେବେଳେ କାଉଣ୍ଟ ହେଇଥିଲା 15% ପିଲା କାଉଣ୍ଟ ହେଇଛନ୍ତି। ତାମାନେ ଏଇ 15%ଟା 2 ଟାଇମ୍ସ କାଉଣ୍ଟ ହେଇଛି। ତ ଗୋଟେ ଟାଇମ୍ସ ଆମେ କଣ କରିବା? ମାଇନସ୍ କରିବା। ତାହେଲେ ଆମର କେତେ ଆସିଲା ନା 50 ମାଇନସ୍ 15, 35%। 35% ପିଲା ଫେଲ୍ କରିଛନ୍ତି। ତାହେଲେ ପାସ୍ କେତେ କରିଛନ୍ତି ନା 100 ମାଇନସ୍ 35, 65% ପାସ୍ କରିଛନ୍ତି। କିନ୍ତୁ ସିଏ କେତେ କହିଛି? 3 to 5। ତାମାନେ 65 ର ଭ୍ୟାଲୁ ହେଉଛି 3 to 5। ଆମେ କଣ ବାହାର କରିବା ନା number of student. Number of student ମାନେ 100, 100 ର ଭ୍ୟାଲୁ ବାହାର କରିବା। 5 ରେ କ୍ୟାନସେଲ କଲେ କେତେ ଆସିବ? 5 ରେ କଲେ 13, 5 ରେ କଲେ 65। ଇଏ କେତେ ଟାଇମ୍ସ ଆସୁଛି? 5 ଟାଇମ୍ସ। ଇଏ ବି ଆସିବ 5 ଟାଇମ୍ସ। ତାହେଲେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଆମର କେତେ ନା 500। 500 is the correct answer. Next question ଦେଖିବା। In an examination, 950 boys and 250 girls appeared. 90% of the boys and 60% of the girls passed the examination. The percentage of candidate fail is? Total boys କେତେ exam ଦେଇଥିଲେ? 950। Girls କେତେ ଦେଇଥିଲେ? 250। 90% of the boys, boys ମାନଙ୍କ ଭିତରୁ 90% and girls ମାନଙ୍କ ଭିତରୁ 60% କଣ କରିଛନ୍ତି ନା ଏକ୍ଜାମ ପାସ୍ କରିଛନ୍ତି। ସିଏ ଆମକୁ ମାଗିଛି କଣ ନା ପରସେଣ୍ଟେଜ ଅଫ କ୍ୟାଣ୍ଡିଡେଟ୍ ଫେଲ୍, କେତେ ଫେଲ୍ କରିଛନ୍ତି ମାଗିଛି। ତ ୟାକୁ ଆମେ ଆଲିଗେସନରେ ପୁଟ୍ କରିବା। ୱାନ୍ ସାଇଡ୍ ନେଲେ ବଏଜ, ଏନାଦର ସାଇଡ୍ ନେଲେ ଗାର୍ଲସ। ନମ୍ବର ଅଫ ବଏଜ କେତେ? 950।
ନମ୍ବର ଅଫ ଗାର୍ଲସ କେତେ? 250। ମାଗିଛି କ'ଣ ଆମକୁ ସିଏ ନା କ୍ୟାଣ୍ଡିଡେଟ୍ ଫେଲ୍। ତ ଆମେ ପରସେଣ୍ଟେଜ ବି ଯୋଉ ନେବା, ଫେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ନେବା। ବଏଜ ମାନଙ୍କ ଭିତରୁ କେତେ ପାସ୍ କରିଛନ୍ତି? 90। ତାମାନେ ଫେଲ୍ କେତେ କରିଛନ୍ତି? 10%। ଗାର୍ଲସ ମାନଙ୍କ ଭିତରୁ ପାସ୍ କେତେ କରିଛନ୍ତି? 60। ତାମାନେ ଫେଲ୍ କେତେ କରିଛନ୍ତି? 40%। ହୋଲ୍ କ୍ଲାସର ମାଗିଛି, ମାନେ ମିଡିଲ ପାର୍ଟର ଭ୍ୟାଲୁ ଆମକୁ ମାଗିଛି। ଏଠି ଆମେ ରେସିଓ ବାହାର କରିଦେବା। 0କୁ 0 କ୍ୟାନସେଲ। କେତେ ଆସିଲା ନା 19:5। ମିଡିଲ ପାର୍ଟ ପାଇଁ ବାହାର କରିବା। ମିଡିଲ ପାର୍ଟ ପାଇଁ ଫର୍ମୁଲା କ'ଣ ନା ଅପର ପାର୍ଟରୁ lower, lower plus difference, difference କେତେ? 30, ମଲ୍ଟିପ୍ଲାଏ ସ୍ମଲେଷ୍ଟ ଅପୋଜିଟ୍ କିଏ ଅଛି? 5, ବାଇ ଲୋୟର ପାର୍ଟର ସମ୍ 24। 6 5 ଯା 6 4 ଯା, କେତେ ଆସିଲା ଆମର ନା 10 plus 25 by 4। ତାମାନେ 10 ପ୍ଲସ୍ 6 ପଏଣ୍ଟ କେତେ ଆସିବ ଆମର? 25। ତାହେଲେ ଟୋଟାଲ ପରସେଣ୍ଟେଜ କେତେ ଫେଲ୍ ହେଇଛନ୍ତି? 16.25% is the correct answer. Next question ଦେଖିବା। A's salary is 20% lower than B's salary, which is 15% lower than C salary. By how much percent is C's salary is more than A's salary? ସେ କହିଛି A ର salary 20% lower କାଠୁ? B ର salary ରୁ, which is ମାନେ B's salary is 15% lower than C's salary. By how much percentage C salary is more than S salary? First ଆମେ A, B, C ର ସାଲାରୀ ର ରେସିଓ ବାହାର କରିଦେବା। ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଆସେ, କ୍ୱେଶ୍ଚିନ୍ ଆମର ଯାହା ପାଖରେ ଏଣ୍ଡ ହେଇଛି, ସି ପାଖରେ ଏଣ୍ଡ ହେଇଛି, ତ ସପୋଜ ସି ର ସାଲାରୀକୁ ଆମେ ସପୋଜ ନେବା। ତ ମୁଁ ନେଲି ସପୋଜ ସି ର ସାଲାରୀ ହଉଛି 100। ତାପରେ କଣ କରିବା ନା କ୍ୱେଶ୍ଚିନ୍ ଏଣ୍ଡ ରୁ ଦେଖି ଦେଖି ଆସିବା। Which is 15% lower, which is ମାନେ କି B's salary is 15% lower than C। ତାମାନେ B ର ସାଲାରୀଟା C ର ସାଲାରୀରୁ 15% ଲୋୟର ମାନେ କେତେ ଆସିବ? 85। ନେକ୍ସଟ କଣ କହିଛି ନା A's salary is 20% lower than B salary. B ର ସାଲାରୀ କେତେ ନା 85। 85 ର 20% କେତେ ଆସିବ? 85 ର 20% ହଉଛି 17। 17 ଆସିଲା, ତାମାନେ 17 କମ। ତ 85 ରୁ 17 କମ ହେଲେ କେତେ ଆସିବ ନା 68। ତ ତିନି ଜଣ ଯାଙ୍କର ସାଲେରୀର ରେସିଓ ପଳେଇ ଆସିଲା 68 is to 85 is to 100। ଆମକୁ ମାଗିଛି କ'ଣ? By how much percentage is C's salary more than A's salary? C ର ସାଲେରୀଟା ଏ ର ସାଲେରୀ ଠୁ କେତେ ଅଧିକ? ଏହାର 68 କୁ 100 ହେଲେ କେତେ ଅଧିକ ଆସୁଛି ନା 32 ଅଧିକ। ଯେତେ ଅଧିକ ଡିଭାଇଡ ବାଇ ଯାଠୁ ଅଧିକ, 68 ଠୁ, ଇଣ୍ଟୁ 100। ତ 32 by 68 into 100। 4 cancel କରିବା। 4 8 ଯା, 4 କଲେ କେତେ ଆସିବ? 17। ତାମାନେ ଆମର କେତେ ଆସିବ ନା 800 by 17। 800 by 17 କଲେ କେତେ ଆସିବ ଆମର? 47 full 1 by 7%. 47 full 1 by 7% is the correct answer. Next question ଦେଖିବା। The price of a certain article was raised by 20% in India. The consumption of the same article was increased from 200 tons to 225 tons. By how much percentage will the expenditure on the article rise in the Indian economy? ସେ କହୁଛି ଗୋଟିଏ ଆର୍ଟିକଲ ପ୍ରାଇସ୍ କ'ଣ ହେଇଛି ନା କେତେ ରାଇଜ ହେଇଛି? 20% in India. କନଜମ୍ପସନ ପୁଣି କେତେ ଇନକ୍ରିଜ ହେଇଛି ନା 200 tons to 225 tons increase ହେଇଛି। ତାହେଲେ ସେ ଆମକୁ ପଚାରିଛି ହାଉ ମଚ୍ ଟୋଟାଲ ବା ଏକ୍ସପେଣ୍ଡିଚରଟା ଆମର ଇଣ୍ଡିଆ ଇକୋନୋମିରେ ଟୋଟାଲ କେତେ ଇନକ୍ରିଜ ହେଇଛି। ତ ଏଠି ଆମକୁ ସେ ଦେଇଦେଇଛି ଯେ ପ୍ରାଇସଟା 10% ଇନକ୍ରିଜ ହେଇଛି। କନଜମ୍ପସନଟା କ'ଣ କହିଛି ନା 200 tons to 225 tons ହେଇଛି। ତ ଆକୁ ଆମେ ଫାଷ୍ଟ କ'ଣ କରିବା ନା ଆକୁ ଆମେ କେତେ ପରସେଣ୍ଟେଜରେ କନଭର୍ଟ କରିବା। ତ 200 ଥିଲା, 225 ହେଇଛି, କେତେ ଇନକ୍ରିଜ ହେଇଛି? 25 ଟନ୍ସ। କାଠୁ? 200 ଠୁ, ଇଣ୍ଟୁ 100। ତାମାନେ କେତେ ପରସେଣ୍ଟେଜ ଏଇଠି ଇନକ୍ରିଜ ହେଇଛି ନା 12.5। ତ ପ୍ରାଇସ୍ ଇନକ୍ରିଜ ହେଇଛି 10%, କନଜମ୍ପସନ ଇନକ୍ରିଜ ହେଇଛି 12.5%। ଆମକୁ ମାଗିଛି କ'ଣ ନା ଟୋଟାଲ କେତେ ଏକ୍ସପେଣ୍ଡିଚରଟା ରାଇଜ ହେଇଛି। ତ ଏଇଠି ଆମେ କ'ଣ କରିବା ନା ଟୁ ଟାଇମ୍ସ ସକ୍ସେସିଭ ଇନକ୍ରିଜରେ ପକେଇବା। ଫାର୍ଷ୍ଟ ଭ୍ୟାଲୁ କ'ଣ ହେଇଛି ନା ଇନକ୍ରିଜ ହେଇଛି, ତ ପ୍ଲସ୍ 10। ପୁଣି ଇନକ୍ରିଜ ହେଇଛି, ପ୍ଲସ୍ 12.5। ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଇ କଲେ ପ୍ଲସ୍, ଆକୁ ମଲ୍ଟିପ୍ଲାଇ କଲେ କେତେ ଆସିବ ନା 125 ବାଇ 100। ତ ଇଏ ଆମର କେତେ ଆସିବ ନା 10 plus 12.5 plus 1.25। କେତେ ଆସିଲା ନା 23.75। ଆକୁ ଆମେ କୋଉ ଫର୍ମାଟରେ ପକେଇଲେ ନା ଟୁ ଟାଇମ୍ସ ସକ୍ସେସିଭ ଇନକ୍ରିଜ ମାନେ x plus y plus xy by 100 ରେ ପୁଟ୍ କଲେ। ତାମାନେ ଆମର ଆନ୍ସର କେତେ ଆସିବ ନା 23.75। ନେକ୍ସଟ କ୍ୱେଶ୍ଚନ ଦେଖିବା। The population of a village is 1 lakh. The rate of increase is 10% per annum. Find the population at the start of third year. ସେ କହୁଛି ଗୋଟେ ଭିଲେଜର ପ୍ରେଜେଣ୍ଟ ପପୁଲେସନ କେତେ ଦେଇଛି? 1 ଲାଖ। କେତେ ରେଟ୍ରେ ପପୁଲେସନ ଇନକ୍ରିଜ ହଉଛି ନା 10% ରେଟ୍ରେ ପର ଆନମ୍। ମାଗିଛି ସେ କେବଳ କୋଉ ଟାଇମର ନା find the population at the start of third year. At the start of third year କହିବା ଯାହା, at the end of second year କହିବା ବି ତାହା। ତ 2 ବର୍ଷ ପରର ଆମେ ବାହାର କରିବା। ପ୍ରେଜେଣ୍ଟ ପପୁଲେସନ କେତେ ଥିଲା ନା 1 ଲାଖ। କେତେ ପରସେଣ୍ଟ ଇନକ୍ରିଜ ହଉଛି? 10% ରେ। ତ 110 by 100। Next year B 10%, 110 by 100। 0 0 cancel ହେଲା, ଆମର କେତେ ଆସିଲା? 121,000। ତାହେଲେ ଆମର ଆନ୍ସର ହଉଛି 1,21,000। ବା ଯେହେତୁ ଟୁ ଟାଇମ୍ସ 10% ଇନକ୍ରିଜ ହେଇଛି, ତ ଟୁ ଟାଇମ୍ସ ର ଭ୍ୟାଲୁ ବି ଆମେ ପକେଇ ପାରିବା, 10 plus 10 plus 100 by 100। ତାମାନେ 21% ଓଭରଅଲ୍ ଇନକ୍ରିଜ ହେଇଛି। ତ 1 ଲାଖ ର 21% କେତେ ନା 21,000। ତାହେଲେ ଆମର ଆନ୍ସର ଆସିବ 1,21,000 is the correct answer. Next question ଦେଖିବା। Two numbers are respectively 68% and 26% more than the third number. What percentage is the second of the first? ସେ କହୁଛି ଦିଟା ନମ୍ବର ଯଥାକ୍ରମେ 68% ଆଉ 26% କାଠୁ ଅଧିକ? ଥାର୍ଡ ନମ୍ବର ଠୁ। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ଥାର୍ଡ ନମ୍ବରକୁ ଆମେ ନେବା ସପୋଜ 100। ତ ଫାର୍ଷ୍ଟଟା ଥାର୍ଡ ଠୁ କେତେ ଅଧିକ? 68%। ତା ମାନେ ଇଏ ହବ 168। ସେକେଣ୍ଡଟା ଥାର୍ଡ ଠୁ କେତେ ଅଧିକ? 26%। ତା ମାନେ ଇଏ ହବ 126। ତ ତିନିଟା ଯାକ ନମ୍ବର ଆମେ ରେସିଓ ପାଇଗଲେ, ତାକୁ କ୍ୟାନସେଲ କରିଦେବା। କେତେ ଆସିବ ଇଏ ଆମର ନା 84, 63 ଆଉ 50। ରେସିଓରେ ଆଣିଦେଲେ। ମାଗିଛି କ'ଣ ନା what percentage is the second of the first? ସେକେଣ୍ଡଟା first ର କେତେ percent? What percent is the second of the first? ତ second divide by first into 100, second divide by first into 100 ହବ। ତ 4 କଲେ କେତେ ଆସିବ ଆମର? 25। ଇଏ କେତେ ଆସିଲା? 21। 21 ଆସିଲେ 63 into 25 divide by 21 ବା 21 3 jar, 25 into 3 ହେଉଛି 75। ତ 75% is the correct answer. Next question ଦେଖିବା। The length, breadth and height of a room in the shape of a cuboid are increased by 10%, 20% and 15%, 50% respectively. Find the percentage change in the volume of the cuboid. ସେ କହୁଛି ଗୋଟେ cuboid ର length, breadth and height respectively କେତେ increase ହେଇଛି? 10%, 20% and 50%। ମାଗିଛି କ'ଣ ନା ଭଲ୍ୟୁମ ରେ ଆମର କେତେ ଚେଞ୍ଜ ହେଇଛି। ତ କ୍ୟୁବଏଡ ର ଭଲ୍ୟୁମ ଆମର କ'ଣ ନା LBH, length into breadth into height. ତ ଯେହେତୁ ତିନିଟା ଯାକ ଏଠି ଚେଞ୍ଜ ହେଇଛି, ତ ଥ୍ରୀ ଟାଇମ୍ସ ଇଫେକ୍ଟ ପକେଇବ। ତାହେଲେ ଆମେ ଭଲ୍ୟୁମ ର କେତେ ବାହାର କରିବା? ସପୋଜ ଭଲ୍ୟୁମ ଥିଲା 100, ଲେନ୍ଥ କେତେ ବଢିଲା? 10%, ତ ହେଲା 110 by 100। ବ୍ରେଥ କେତେ ବଢିଲା? 20%, 120 by 100। Height ବଢିଲା 50%, 150 by 100। 0 0 cancel ହେଲା। କେତେ ଆସିଲା ଆମର? 5 3 ଯା 5, 2 ଯା 2, 6 ଯା। କେତେ ଆସିଲା? 11 into 11 into ଆସିଲା ଆମର 18। 11 into 18 କେତେ ଆସିବ ନା 198। ଆମେ ଇନିସିଆଲି କେତେ ନେଇଥିଲେ? ସପୋଜ ଭଲ୍ୟୁମ ଥିଲା 100, ଏବେ ଇନକ୍ରିଜ ହେଇଛି କେତେ? 198। ତା ମାନେ କେତେ ପରସେଣ୍ଟେଜ ଇନକ୍ରିଜ ହେଇଛି ନା 98% ଇନକ୍ରିଜ ହେଇଛି। ତ option D is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, the price of an article is decreased by 40% and afterwards it is increased by 40%. Find the overall percentage change. ଗୋଟେ ଆର୍ଟିକଲ ପ୍ରାଇସ୍ ଫାଷ୍ଟ କ'ଣ ହେଇଛି ନା ଡିକ୍ରିଜ ହେଇଛି କେତେ? 40%।
ତାପରେ ଇନକ୍ରିଜ ହେଇଛି 40%। ତ ଓଭରଅଲ୍ ପରସେଣ୍ଟେଜ ଚେଞ୍ଜ ପଚାରିଛି। ଇନକ୍ରିଜ ହେଇଛି ମାନେ ଭ୍ୟାଲୁ ଆମେ ଏକ୍ସ ରେ ପ୍ଲସ୍ ସାଇନ୍ ରେ ନେବା, ସରି, ଡିକ୍ରିଜ ହେଇଛି ମାନେ ଭ୍ୟାଲୁ ଆମେ କୋଉଥିରେ ନେବା? ମାଇନସ୍ ରେ। ତ ଆ ପାଇଁ ମୁଁ କଣ ପୁଟ୍ କରିପାରିବି ନା ମାଇନସ୍ ଏକ୍ସ। ନେକ୍ସଟ ଭ୍ୟାଲୁ କଣ ହେଇଛି? ଇନକ୍ରିଜ ହେଇଛି। ତ ଆ ପାଇଁ କଣ ପୁଟ୍ କରିବା? ଇନକ୍ରିଜ କୁ ପ୍ଲସ୍ ନେବା, plus y। Minus plus multiply କଲେ କଣ ଆସିବ ନା ମାଇନସ୍ xy by 100। ତ ଏଇଟା ହଉଛି ଆମର କଣ ନା ୱାନ୍ସ ଡିକ୍ରିଜ ୱାନ୍ସ ଇନକ୍ରିଜ ର ଫର୍ମୁଲା। ବା ଏଠି ଆଉ କଣ ହବ ନା ଏଠି ଇନକ୍ରିଜ ୱାନ୍ସ ହେଇଛି, ଡିକ୍ରିଜ ୱାନ୍ସ ହେଇଛି at the same rate. That means once increase, once decrease at the same rate ପାଇଁ ଆମେ minus x square by 100 B put କରିପାରିବା। ତ minus sign indicate that that value is always decrease. ତ 40 ର square by 100 minus 1600 by 100। ତାହେଲେ କେତେ ଆସିଲା? 16% downward. Downward indicate that the value is decrease. ତ ଏଠି ଆମେ ଯେହେତୁ once decrease, once increase at the same rate ଥିଲା, minus x square ପକେଇ ପାରିବା ବା ଏଠି ପକେଇଲେ ବି ଆମର ଭ୍ୟାଲୁ ସେମ୍ ଆସିବ। Minus 1600 by 100, minus plus minus 40 plus 40 cancel ହେଲା। ଇଏ କେତେ ଆସିଲା? Minus 16%। ତ ଯେକୌଣସି ଭ୍ୟାଲୁ ଆମେ ପୁଟ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। A person gave 20% of his income to his elder son, 30% of the remaining of the younger son, and 10% of the balance he donated to a trust. He is left with 10080 rupees. His income was. ପୁଣି ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଥିଲେ ବାଲାନ୍ସ ବା ରିମେନିଂ ୱାର୍ଡ ଆସିଲା। ରିମେନିଂ ହଉ କିମ୍ବା ବାଲାନ୍ସ ୱାର୍ଡ ଯଦି ଆସେ, ଆମେ ପରସେଣ୍ଟେଜଟା କୋଉଥିରେ ନେବା ନା ପରସେଣ୍ଟେଜ ବି ଆମେ ରିମେନିଂ ପରସେଣ୍ଟେଜ ନେଇକିରି କାଲକୁଲେଟ କରିବା। ସପୋଜ ପର୍ସନ ଇନକମ୍ ହଉଛି ଏକ୍ସ, 20% ଏଲ୍ଡର କୁ ସନ୍ କୁ ଦେଲା ପରେ ଆଉ ରିମେନିଂ କେତେ ରହିଲା? 80%। 30% ଗଲା ପରେ ରିମେନିଂ କେତେ ରହିଲା? 70%। 10% ଗଲା ପରେ ରିମେନିଂ କେତେ ରହିଲା? 90%। ଏତିକି ସବୁ ପରେ ତାର ଲେଫ୍ଟ ୱିଥ୍ କେତେ ରହିଲା ରୁପିସ୍ ନା 10080। ତ ଆମକୁ କଣ ମାଗିଛି? ଇନକମ୍ ମାଗିଛି। ତ ଏଇଟା ହଉଛି ଆମର 4 by 5, 7 by 10, 9 by 10। Income ମାଗିଛି ମିନ୍ସ ଏକ୍ସ ର ଭ୍ୟାଲୁ ମାଗିଛି। ତ x equal to 10080 multiply କରିବା। 4 by 5 ଏପଟେ ଆସିଲେ 5 by 4, 10 by 7 into 10 by 9। ତ ହେଲା। ଆକୁ ଆମେ ଏବେ କ୍ୟାନସେଲ କରିବା। 4 କଲେ କେତେ ଆସିବ? 4 2 jar 8, 24, 5 jar, 4 2 jar 0। ଆକୁ 7 କଲେ କେତେ ଆସିବ? 7 3 jar 21, 7 6 jar 0, 9 ରେ କଲେ ଆସିବ 40। ତାହେଲେ ଆମର କେତେ ଆସିଲା? 4 ଇଣ୍ଟୁ 5 ହେଲା 20, କେତେଟା 0? ତିନିଟା। ତାହେଲେ ଆନ୍ସର ହବ 20,000. 20,000 is his total income. The population of a town is 7000. It increases by 5% during the first year and by 10% during the second year. What is the population after 2 years? ଗୋଟେ ଟାଉନ ର ପ୍ରେଜେଣ୍ଟ ପପୁଲେସନ କେତେ ଅଛି? 7000 ଅଛି। ଫାର୍ଷ୍ଟ ଇୟର ରେ କେତେ ଇନକ୍ରିଜ ହଉଛି? 5%, ତା ମାନେ 105 by 100। ସେକେଣ୍ଡ ଇୟର ରେ କେତେ ଇନକ୍ରିଜ ହଉଛି? 10%, ତ 110 by 100। ତ 0 କୁ 0 କ୍ୟାନସେଲ ହେଲା। ଆମର କେତେ ଆନ୍ସର ଆସିଲା ନା 7 into 105 into 11, 8085 is the correct answer. ବା ଆମେ ଅନ୍ୟ କୋଉ ଉପାୟରେ କରିପାରିବା ନା 5% ଇନକ୍ରିଜ ହେଇଛି ଫାର୍ଷ୍ଟ ଇୟରରେ, 10% ହେଇଛି ସେକେଣ୍ଡ ଇୟରରେ, 5 plus 10 plus 50 by 100। ୟାର ଭ୍ୟାଲୁ କେତେ ଆସିଲା? 0.5। କେତେ ଆସିବ ନା 15.5। ବା 7000 ଉପରେ ଆମର କେତେ ଇନକ୍ରିଜ ହେଇଛି? 15.5% ଟୋଟାଲରେ ଇନକ୍ରିଜ ହେଇଛି। ତ ୟାର ଭ୍ୟାଲୁ ବାହାର କରିବି କି ଆମେ ଆଡ୍ କରିପାରିବା।